ଢେଙ୍କାନାଳ ପୋଲିସ ହାତରେ ଭଣ୍ଡ ବାବା। କଟକ ଜିଲ୍ଲାର ତିଗିରିଆ ସୋମପଡ଼ା ଆଶ୍ରମରୁ କୈବଲ୍ୟ ଜାନିକୁ ଉଠାଇ ନେଇଛି ଢେଙ୍କାନାଳ ପୋଲିସ। ପଚରା ଉଚରା ସମୟରେ ଖୋଲୁଛି ଭଣ୍ଡ ବାବାଙ୍କ କଳା କାରନାମା। ଗତ 7 ତାରିଖରେ ନିଜ ଝିଅକୁ ଅପହରଣ ନେଇ ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡିରେ ଅଭିଯୋଗ କରିଥିଲେ ଜଣେ ବ୍ୟକ୍ତି। ଏହାପରେ ଏହି ଭଣ୍ଡ ବାବାକୁ ଗିରଫ କରିବା ପାଇଁ ପୋଲିସ ଏକ ଟିମ୍ ଗଠନ କରିଥିଲା। ଆଜି ଢେଙ୍କାନାଳ ସଦର ଏସ୍ଡିପିଓଙ୍କ ସମେତ ଢେଙ୍କାନାଳ ଏବଂ ତିଗିରିଆ ପୋଲିସ ସହାୟତାରେ ତିଗିରିଆ ଥାନା ବାହାରବିଲା ସୁତୀକ୍ଷ୍ଣ ଆଶ୍ରମରେ ଚଢ଼ାଉ ହୋଇଥିଲା। ଆଉ ଏହି ସମୟରେ ପୋଲିସ ହାତରେ ଲାଗିଥିଲା ରଙ୍ଗିଲା ବାବାର କଳା କାରନାମା। ଏ ଭଣ୍ଡ ବାବାଙ୍କର ଅନେକ ଯୁବତୀଙ୍କ ସହ ଥିଲା ଖାସ୍ ପରିଚୟ। ଘରର ସମସ୍ୟା, ସନ୍ତାନ ହେଉନଥିବା ମହିଳା, ବିଧବା ଦୋଷ ଥିବା କହି ବିଭିନ୍ନ ଯୁବତୀ ଓ ମହିଳାଙ୍କୁ ଆଶ୍ରମକୁ ଡାକୁଥିଲେ। ଆଶ୍ରମରୁ କୈବଲ୍ୟ ଜାନିକୁ ଗିରଫ କରିବା, ତାଙ୍କ କାର ମଧ୍ୟ ଗିରଫ କରିବା ସହିତ ତାଙ୍କ କାର ମଧ୍ୟ ଜବତ କରାଯାଇଛି। ବାବାଙ୍କ କାରରୁ କିଛି ଆପତ୍ତିଜନକ ସାମଗ୍ରୀ ସହିତ ଯୁବତୀଙ୍କ ର କିଛି ଅନ୍ତରଙ୍ଗ ଫଟୋ ଏବଂ ଜିନ୍ସ ପ୍ୟାଣ୍ଟ ମଧ୍ୟ ମିଳିଥିବା ସାମ୍ନାକୁ ଆସିଛି। ଉଭୟ ଅପହୃତ ଯୁବତୀ ଏବଂ ଭଣ୍ଡ ବାବାଙ୍କୁ ଅଟକ ରଖି ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି।
ଗଲା ଖୁଣି ସମସ୍ତେ କହନ୍ତି ଭଗବାନ ଦୋଳ ପୂର୍ଣ୍ଣମୀରେ ଏମିତି ତାଙ୍କ ପୂଜା ହେଉଛି, ଦଶହରାରେ ପୂଜା ହେଉଛି, ସେଇଥିପାଇଁ ସମସ୍ତେ ପୂଜା କରନ୍ତି ଭଗବାନ ବୋଲି। ଆମେ ଭଗବାନ ବୋଲି ବିଶ୍ୱାସ କରିଗଲୁ। ତାପରେ ସିଏ କହିବେ ମୁଁ ପଞ୍ଜିକା ଲେଖକ ଜଗନ୍ନାଥ। ଆମେ ଏଇ ଯୋଗୁଁ ବେଶୀ ବିଶ୍ୱାସରେ ବଶୀଭୂତ ହେଇଗଲୁ, ଆମେ ଜାଣିପାରିଲୁନୁ। ଦାବି କରି ମୋ ଝିଅକୁ ନ୍ୟାୟ ମିଳୁ। ଆଉ ମୋ ଝିଅ ଆମକୁ ଚିହ୍ନି ପାରୁନି, ଏଇଟା ମୁଁ ଆମକୁ ଦୁଃଖ ଲାଗୁଛି। ଗାଁକୁ ମାନେ ପାଖରେ ପୁରେଇ ଦେଉନି, ଏଇଭଳିଆ କ'ଣ କରିଛି ମୋ ଆଖି ପାଖରେ ପୁରେଇ ଦେଉନି। ଆଉ ଏଇଟା କେମିତି ସତ ସାମ୍ନାକୁ ସବୁ ଆସୁ। ମୁଁ ଖାଲି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ସବୁ ସତ ସାମ୍ନାକୁ ଆସୁ।
7 ତାରିଖ ଦିନ ଅପହରଣ କରିଥିଲୁ, ଯେଉଁଠି ଆମେ ଝିଅ ରଖିଥିଲୁ। ଆମ ଝିଅକୁ କେମିତି ଫୋନ୍ ଫାନ୍ ମାଧ୍ୟମରେ କି କେଉଁଥିରୁ ଆମ ଝିଅକୁ ଅପହରଣ କଲେ, ତାଙ୍କ ଫୋନ୍ ମାଧ୍ୟମକୁ ବୟାନ ଦେଇଛୁ। ଝିଅର ମୋବାଇଲ ଛାଡ଼ିଗଲା। ଆମେ ତା'ର ଫଟୋ ଯେବେ ଦେଖିଲୁ ଆମ ମୁଣ୍ଡ ଆଉ କାମ କଲାନି। ଝିଅକୁ ଖୋଜିକି ଆମେ ବି ପାଇଲୁନୁ, ଯେଣୁ ଥାନାର ଆଶ୍ରୟ ନେଲୁ। ଆଗରୁ ଆମକୁ ବହୁତ ଧମକ ଦେଇଛି ମୋ ସ୍ତ୍ରୀ କି ତୁମ ବଂଶରେ କିଛି ରଖିବିନି।
ଏବେ 2 3 4 ମାସ ଖଣ୍ଡେ ମୁଁ ଦେଖିଛି, ଆଉ ଆଗରୁ ମୁଁ କିଛି ଦେଖିନି। ବାବାଙ୍କୁ ମୁଁ ଦୁଇଥର ତିନିଥର ଖଣ୍ଡେ ଦେଖିଛି। ସକାଳ ବେଳା ଏଇଟା ଟାଇମ୍ରେ ମୁଁ ଦେଖିଛି ଥରେ, ଥରେ ଦ୍ୱିପହରିଆ ଦେଖିଥିଲି ଥରେ। ଆଉ କେତେବେଳେ ଆସନ୍ତି କ'ଣ କରନ୍ତି ଆଉ ଦେଖିଛି, ଯାହା ଦେଖିବା କଥା ଦେଖିଛି, ମୁଁ ଯେତିକି ଦେଖିଛି। ଆଉ ଆଜ୍ଞା ତମେ ତ କହୁଛନ୍ତି, ସିଏ ତ କହୁଛନ୍ତି, ସମାଜ ଆଜ୍ଞା ଯାହା କହୁଛନ୍ତି ଆମେ ସେଇଆ କହୁଛୁ। ଆଉ ଆମେ ଆପଣଙ୍କଠୁ ଶୁଣିଲୁ ଯେଉଁଆ କହିଲୁ, ତାଠୁ ଶୁଣିଲୁ ସେଇଆ କହୁଛୁ। ଆଉ।